ନମସ୍କାର। କହିଲେ କହିବେ କହୁଛି। ଅଭିଜିତ ମିତ୍ର ଆୟାର କି ଆପଣମାନେ ଜାଣିଛନ୍ତି କି? ଜାଣିଥିବେ, ମନେ ପକାଇ ପାରୁନଥିବେ ବା ଭୁଲି ସାରିବେଣି, କାହିଁକିନା ଏଇଟା 5 ବର୍ଷ ତଳର କଥା। ବର୍ଷ ତଳର କଥା ମନେ ରହୁନି, ଆଉ 5 ବର୍ଷ ତଳର କଥା କିଏ ମନେ ରଖିବ? ଆସିବା ସେ କଥାଟିକୁ, ଏ ବହୁତ ବଡ଼ ପ୍ରସଙ୍ଗ, କିନ୍ତୁ ନୋ କମେଣ୍ଟ। ବିଜୁ ଜନତା ଦଳ ରୋଗ ଅନେକଙ୍କୁ ମାନେ ସଂକ୍ରାମକ ଭାବେ ଆସ୍ତେ ଆସ୍ତେ ମାଡ଼ି ମାଡ଼ି ଗଲାଣି। କି ରୋଗ ସେଟା? ନା ନବୀନ ଆମର ପରିଚୟ। ମନ୍ତ୍ରୀ କହିଛନ୍ତି, ତାଙ୍କ ନେତାମାନେ କହୁଛନ୍ତି, ନବୀନ ଓଡ଼ିଶା ଜାତିର ବା ଓଡ଼ିଆମାନଙ୍କର ପରିଚୟ, ଓଡ଼ିଶାର ପରିଚୟ। ଏଇ ରୋଗରେ ଅନେକ ଆକ୍ରାନ୍ତ ହେଲେଣି। ଆଉ ଜଣଙ୍କ କଥା ଆମେ କହିବୁ, ସିଏ ହେଲେ ସୁବାସ ନାୟକ। ସେ ବହୁତ ଏମିତି ଗୋଟେ ବଡ଼ କଥା ଲୋକ ନୁହନ୍ତି, ଇଏ ବହୁତ ନବୀନ ଫ୍ୟାନ୍। ଏମିତି ବହୁତ ନବୀନ ଫ୍ୟାନ୍ ଅଛନ୍ତି, ବାଲିଯାତ୍ରା ମଣ୍ଡପରେ ଗାଇବା ଅଛନ୍ତି ଫ୍ୟାନ୍, ଆପଣମାନେ ଜାଣିଥିବେ। ଇଏ ସେଇ ତାଙ୍କ ଭିତରୁ ଗୋଟିଏ। ଇଏ ବିଜୁ ଜନତା ଦଳ ମନ୍ତ୍ରରେ ପ୍ରଭାବିତ, କିମ୍ବା ଆପଣ କହିପାରନ୍ତି ବିଜୁ ଜନତା ଦଳ ରୋଗରେ ଇଏ ଆକ୍ରାନ୍ତ। ୟାର ମାନସିକ ଚିକିତ୍ସା କରାଯିବ କି ନାହିଁ ମୁଁ କେବେ କହିବିନି, ବିଜୁ ଜନତା ଦଳର ପ୍ରବକ୍ତାମାନଙ୍କୁ ପଚାରିବାକୁ ପଡ଼ିବ। ଇଏ କ'ଣ କହିଛନ୍ତି, ଆମେ କାହିଁକି ଏ କଥାଟି କହୁଛୁ? ଇଏ ଜଣେ ବିଜୁ ଜନତା ଦଳର ବଡ଼ ଭକ୍ତ, ନବୀନ ବାବୁଙ୍କ ତ ପରମ ଭକ୍ତ। କିନ୍ତୁ ନବୀନ ବାବୁ ଯାହାଙ୍କର ପରମ ଭକ୍ତ ବୋଲି ତାଙ୍କ ବ୍ୟକ୍ତିଗତ ସଚିବ କହିଥିଲେ ଯେ ନବୀନ ବାବୁ ହେଉଛନ୍ତି ଜଗନ୍ନାଥଙ୍କ ପରମ ଭକ୍ତ। ନବୀନ ବାବୁ କାନ୍ଥରେ ମଧ୍ୟ ଜଗନ୍ନାଥ ମୂର୍ତ୍ତି ଦେଖିକି କିଛି ମାଗୁନାହିଁ ତୋତେ ଭଳିଆ କି କରୁଣ ଗୀତ ଗାଆନ୍ତି, ଆପଣମାନେ ଜାଣିଛନ୍ତି। ଇଏ ଯେଉଁ ତାଙ୍କରି ଭକ୍ତ ଅଛନ୍ତି, ମାନେ ଜଗନ୍ନାଥଙ୍କ ପରମ ଭକ୍ତଙ୍କ ଇଏ ହେଲେ ପରମ ଭକ୍ତ, ଇଏ ହେଲେ ସୁବାସ ନାୟକ। କ'ଣ ଲେଖିଛନ୍ତି? ଓଡ଼ିଶାର ପରିଚୟ ହିଁ ନବୀନ। ଏଟା ବିଜୁ ଜନତା ଦଳ ବାଲା କହୁଛନ୍ତି, ଆପଣ ବି କହୁଛନ୍ତି, ଆପଣ ଜଣେ ବିଜୁ ଜନତା ଦଳିଆ। ଓଡ଼ିଶାବାସୀଙ୍କର ସୁଖ ସୁବିଧାରେ ନବୀନ, ନିହାତି କଥା, ସବୁ ଜିନିଷ ସେଇ ଦେଉଛନ୍ତି, ଅନ୍ୟ ଜିନିଷକୁ ବି ମୋର କହିକି ଚଲେଇ ଦେଉଛନ୍ତି, ସବୁ ସୁଖ ଦୁଃଖ କଥା ବୁଝୁଛନ୍ତି, କିନ୍ତୁ କାହାକୁ ସେ ଭେଟନ୍ତି ନାହିଁ। ଛାଡ଼ି ଦିଅନ୍ତୁ, ଭେଟିବା କ'ଣ ନିହାତି ଦରକାର? କିନ୍ତୁ ଏଇଠି ହେଲା ତ କିଏ ଜଗନ୍ନାଥ ଏକ କାଳ୍ପନିକ ନିର୍ଜୀବ କାଠର ମୂର୍ତ୍ତି ଯା ମଲା, କିଛି ଭଣ୍ଡଙ୍କର ରୋଜଗାରର ପନ୍ଥା। ଯେଉଁ ନବୀନ ଓଡ଼ିଶାର ପରିଚୟ ବୋଲି ସେ କହିଲେ, ସେ ନବୀନ ନିଜକୁ କହୁଛନ୍ତି, ଅବଶ୍ୟ ନିଜେ ନିଜକୁ କହିନାହାନ୍ତି, ତାଙ୍କୁ କୁହାଯାଉଛି ସେ ଜଗନ୍ନାଥଙ୍କର ପରମ ଭକ୍ତ। ଇଏ କହିଲେଣି ସେ ଗୋଟେ ନିର୍ଜୀବ କାଠ। ଆରେ ମୁଖ୍ୟମନ୍ତ୍ରୀ କାହିଁକି ସେ ନିର୍ଜୀବ କାଠଟାକୁ କାନ୍ଥ ବାଡ଼ରେ ଦେଖିକି ଜୁହାର ହେଉଛନ୍ତି କି? ଆସିବ, ମୁଁ ଯେଉଁ ପ୍ରଥମ କଥା କହିଥିଲି ନା, ଅଭିଜିତ ମିତ୍ର ଆୟାର। ଅଭିଜିତ ମିତ୍ର ଆୟାର ଜଣେ ସାମ୍ବାଦିକ, ବଡ଼ ସାମ୍ବାଦିକ। ସେ କୋଣାର୍କ ମନ୍ଦିର ସେ ଯେଉଁ ଅଛି, ଯେଉଁ ପଥର ମୂର୍ତ୍ତି, ତାକୁ ଦେଖିକି ବହୁତ କଦର୍ଯ୍ୟ ଅଶାଳୀନ କଥା କହିଥିଲେ। ଆମ ଜଗନ୍ନାଥଙ୍କ ସମ୍ପର୍କରେ କଦର୍ଯ୍ୟ କଥା କହିଥିଲେ। ସେ ଜଣେ ପାଜି ପାମର, ଏଥିରେ କାହାର ସନ୍ଦେହ ନାହିଁ। କିନ୍ତୁ ସେଇ କହିଦେଇଥିବାରୁ ତାଙ୍କୁ ବାନ୍ଧିକି ଓଡ଼ିଶା ପୁଲିସ ପୂରେଇ ଦେଲା ଝାରପଡ଼ା ଜେଲରେ। ସେ କ୍ଷମା ଫ୍ୟମା ମାଗିଲେ, ତଥାପି କେହି ଶୁଣିଲେ ନାହିଁ। ସେ କହିଲେ ମୁଁ ଜୋକ୍ରେ କହିଥିଲି। କାହିଁକି ବାନ୍ଧି ପକେଇଲେ ନା ସିଏ କୁଆଡ଼େ କୁଆଡ଼େ କ'ଣ, ସେ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ। ତେଣୁ ଯେହେତୁ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଜଗନ୍ନାଥଙ୍କ ସମ୍ପର୍କରେ ଖରାପ ମନ୍ତବ୍ୟ ଦେଲେ, ସେ ଝାରପଡ଼ା ଯିବାକୁ ବାଧ୍ୟ, ନହେଲେ ଜଗନ୍ନାଥ ରାଗିବେ। କିନ୍ତୁ ଆମ କଥା ହେଉଛି, ଏଇ ସୁବାସ ବାବୁଟି ସେ ତ ନବୀନ ବାବୁଙ୍କ ଭକ୍ତ, ତାଙ୍କୁ ବାନ୍ଧିବେ କି ନାହିଁ? ଆଉ ଯେଉଁମାନେ ପୂଜା କରୁଛନ୍ତି ସେ ମମତା ବାନାର୍ଜୀକୁ ଆଣିକି, ଯେ ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ଆଉ ସେ ଦେଖେଇକି ଇଏ କରିକି ଯେଉଁ ପଣ୍ଡା ପଡ଼ିହାରୀ ସେବାୟତ ଏ ତାଙ୍କୁ କହିଛନ୍ତି ଇଏ କିଛି ଭଣ୍ଡଙ୍କର ରୋଜଗାରର ପନ୍ଥା। ଏବେ ନା ସରକାର କିଛି କହୁଛନ୍ତି, ନା ବିରୋଧୀ ଦଳବାଲା କିଛି କହିଲେଣି, ବାନ୍ଧି ଆଣ ହେଉଛନ୍ତି ନବୀନ। କ'ଣ ଅଭିଜିତ ହିଁ ଏମିତି ଗୋଟିଏ ପାପୀ, ତାଙ୍କୁ ବାନ୍ଧିବା ଦରକାର ଥିଲା, ଇଏ କ'ଣ ପୁଣ୍ୟବାନ ଲୋକଟିଏ?
ନା, କାହିଁକି ଏକୁ ବନ୍ଧା ଯାଇପାରିବ ନାହିଁ? ନା, ଇଏ ହେଲେ ନବୀନ ବାବୁଙ୍କ ଫ୍ୟାନ୍। ଆଉ ନବୀନ ବାବୁଙ୍କ ଫ୍ୟାନ୍କୁ ଚାରି ଖୁଣ, ସାତ ଖୁଣ, ସାତ ଖୁଣ, ସାତ ଖୁଣ ମାଫ। ତେଣୁ ଇଏ ଜଗନ୍ନାଥଙ୍କୁ ଯାହା ବି କହିପାରିବେ। ତାପରେ କିଛି ଦିନ ପରେ ଓଡ଼ିଆ ବାଲାଙ୍କୁ ବି କହିବେ, ଓଡ଼ିଆଙ୍କୁ ବି କହିବେ। ନବୀନ ବାବୁଙ୍କର ଫ୍ୟାନ୍ ହେଇଥିବାରୁ ୟାଙ୍କ ଉପରେ ପୁଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ଆଉ ବିଜୁ ଜନତା ଦଳ ସେ ଯେଉଁ ଉଠଉଥିଲା, ପକେଇଥିଲା ବିଧାନସଭାକୁ, କିଏ ନୁହନ୍ତି ପ୍ରତିଯୋଗିତା କରିକି ସେ ବୈଜୟନ୍ତ ପଣ୍ଡାକୁ ଗାଳି ଦେଲେ, ସେ ଅଭିଜିତକୁ ତ ତା ଉତାରି ଦେଲେ, ସବୁ ପେଣ୍ଟ ଚଢ଼ି ଉତାରି ପକେଇଲେ। ଏବେ ବିଜୁ ଜନତା ଦଳ ବାଲା ୟାଙ୍କର ମାନସିକ ଚିକିତ୍ସା ଖର୍ଚ୍ଚ ବହନ କରିବେ ନା ନିଜେ ନିଜେ ଯାଇକି ମାନସିକ ଚିକିତ୍ସା କରେଇବେ? ନା ଆପଣମାନେ କ'ଣ କହୁଛନ୍ତି?